ବିଜେଡିରୁ 11 ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ଇସ୍ତଫା ପରେ ମାହାଙ୍ଗାରେ ଆଲୋଡ଼ନ। ସାଧାରଣ ନିର୍ବାଚନକୁ ଦିନ କେଇଟା ନପୁରୁଣୁ ଉପକୂଳ ଜିଲ୍ଲାରେ ବିଜେଡିକୁ ପୁଣି ଶକ୍ତ ଧକ୍କା। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଶ୍ଚିତ କୋଇଲି ପଞ୍ଚାୟତ ସମିତିରୁ ଆଜି 5 ଜଣ ବିଜେଡି ସମର୍ଥିତ ସମିତି ସଭ୍ୟ ଇସ୍ତଫା ଘୋଷଣା କରିଥିବା ବେଳେ ସେମାନଙ୍କ ସହିତ ଆହୁରି 6 ଜଣ ସରପଞ୍ଚ ମଧ୍ୟ ଦଳ ଛାଡ଼ିବା ଚର୍ଚ୍ଚାର ବିଷୟ ପାଲଟିଛି। ଦଳ ଛାଡ଼ିଥିବା ସମସ୍ତ 11 ଜଣ ପଞ୍ଚାୟତ ସ୍ତରୀୟ ଲୋକ ପ୍ରତିନିଧି ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅନୁଗତ ଭାବେ କାର୍ଯ୍ୟ କରୁଥିଲେ। ଏହି ନିର୍ବାଚନ ଜନପ୍ରତିନିଧିମାନଙ୍କ ବିଜେଡିର ଅଣଦେଖା କରାଯାଉଥିବା ଅଭିଯୋଗ ହେଉଥିଲା। ଯୁବ ବିଧାୟକ ଶାରଦା ପ୍ରସାଦ ପ୍ରଧାନଙ୍କ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ଶାରଦାଙ୍କ ଶିବିରରେ ଏହି 11 ଜଣ ଲୋକପ୍ରତିନିଧି ଯୋଗଦାନ ପ୍ରତାପଙ୍କୁ ଶକ୍ତ ଧକ୍କା ବୋଲି ଚର୍ଚ୍ଚା ହେଉଛି। ନିଶ୍ଚିନ୍ତ କୋଇଲି ବ୍ଲକର ଫୋଗଳ, ଜୟରାମପୁର, ଜମରା, କେରେଇ, ନରେନ୍ଦ୍ରପୁର ସମିତି ସଭ୍ୟ, ଫୋଗଳ, ନରେନ୍ଦ୍ରପୁର, ନଗେଶପୁର, କଟିକଟା, କେରିଲୋ, ସୁକରପଡ଼ା ପଞ୍ଚାୟତ ସରପଞ୍ଚମାନେ ବିଜେଡି ଛାଡ଼ିବା ଉଦ୍ବେଗର କାରଣ ହୋଇଛି। ବିଜେଡିକୁ ତୃଣମୂଳ ସ୍ତରରୁ ଶକ୍ତିଶାଳୀ କରିବା ପାଇଁ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଗୁରୁତ୍ୱାରୋପ କରୁଥିବା ବେଳେ ଦଳର ରାଜ୍ୟ ମିଡିଆ ସଂଯୋଜକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଗୋଟିଏ ଦିନରେ 11 ସରପଞ୍ଚ ଓ ସମିତି ସଭ୍ୟଙ୍କ ଦଳ ଛାଡ଼ିବା ଘଟଣା ଉପକୂଳ ଜିଲ୍ଲାରେ ଚର୍ଚ୍ଚିତ ଖବର ବୋଲି କୁହାଯାଉଛି। ମାହାଙ୍ଗାରୁ ଯଯାତି ସିଂଙ୍କ ରିପୋର୍ଟ, A1 ଓଡ଼ିଶା।